ପିଲା ଅଧିକ ମୋବାଇଲ ଦେଖୁଛି କି? ଆପଣଙ୍କୁ ମୋବାଇଲ ଦେଖି ବିରକ୍ତି କରୁଛି? ଏ ମୋବାଇଲର କୁପ୍ରଭାବ କ'ଣ ଜାଣିଛନ୍ତି? ଅତ୍ୟଧିକ ମୋବାଇଲ ବ୍ୟବହାର ପିଲାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଉପରେ ଗମ୍ଭୀର ଭାବେ ପ୍ରଭାବ ପକାଇଥାଏ। ଆପଣଙ୍କର ଯେଉଁ ଶାରୀରିକ ସ୍ୱାସ୍ଥ୍ୟ ଉପରେ ତାର କୁପ୍ରଭାବ ବିଷୟରେ ଯଦି ଆପଣ ଜାଣିବେ, ତାର ଦୃଷ୍ଟିଶକ୍ତି ଦୁର୍ବଳ ହେଇଯାଏ। ଦୀର୍ଘ ସମୟ ଧରି ଯେଉଁ ସ୍କ୍ରିନ୍ ଦେଖିବା ଦ୍ୱାରା ଆଖି ଶୁଖିଲା ପଡ଼ିଯାଏ, ଆଖି ପୋଡ଼ାଜଳା କରେ ଏବଂ କମ୍ ବୟସରୁ ଚଷମା ଲାଗିବାର ଆଶଙ୍କା ବଢ଼ିଯାଏ। ସ୍ଲିପ୍ ଇସ୍ୟୁ, ଯଦି ନିଦ୍ରାହୀନତା ବିଷୟରେ ଆପଣ ଯଦି ଚିନ୍ତା କରିବେ, ତେବେ ମୋବାଇଲ ସ୍କ୍ରିନ୍ରୁ ନିର୍ଗତ ଯେଉଁ ନୀଳ ଆଲୋକ, ଯାହାକୁ ବ୍ଲୁ ଲାଇଟ୍, ମେଲାଟୋନିନ୍ ହରମୋନକୁ ପ୍ରଭାବିତ କରେ, ଯାହାଫଳରେ ପିଲାଙ୍କୁ ରାତିରେ ନିଦ ଠିକ୍ ଭାବରେ ହୁଏ ନାହିଁ। ଆହୁରି ବଡ଼ କଥା ହେଉଛି ତାର ମୋଟାପଣ, ଯେଉଁ ଓବେସିଟି। ଶାରୀରିକ ଖେଳକୁଦ ଛାଡ଼ି ଗୋଟିଏ ଜାଗାରେ ବସି ରହିବା ଯୋଗୁଁ ଓଜନ ଅସ୍ୱାଭାବିକ ଭାବେ ବୃଦ୍ଧି ହୁଏ। ମେରୁଦଣ୍ଡ ଓ ବେକ ଯନ୍ତ୍ରଣା ହୁଏ। ତଳକୁ ମୁଣ୍ଡ ନୁଆଇଁ ଫୋନ୍ ବ୍ୟବହାର କରିବା ଦ୍ୱାରା ଟେକ୍ସଟ ନେକ୍, ଯେଉଁଟା ଟେକ୍ସଟ ନେକ୍ ବୋଲି କୁହାଯାଏ, ଏବଂ ପିଠି ଯନ୍ତ୍ରଣା ସମସ୍ୟା ଦେଖାଦିଏ। ମାନସିକ ବ୍ୟବହାରିକ ପରିବର୍ତ୍ତନ ଯଦି ଦେଖିବା, ସେ ପିଲା ଯିଏ ଅଧିକ ମୋବାଇଲ ଦେଖୁଛି, ତାର ଚିଡ଼ଚିଡ଼ାପଣ, ଅତ୍ୟଧିକ ରାଗ ସ୍ୱଭାବ ବୃଦ୍ଧି ପାଇବ। ମୋବାଇଲ ନ ମିଳିଲେ ବା ଛଡ଼ାଇ ନେଲେ ପିଲାମାନେ ଜିଦ୍ କରନ୍ତି, କାନ୍ଦନ୍ତି ଏବଂ ହିଂସ୍ର ବ୍ୟବହାର ପରିଦର୍ଶନ କରନ୍ତି। ଏକାଗ୍ରତା, ଧୈର୍ଯ୍ୟର ଅଭାବ ଦେଖାଦେବ ଅଧିକ ମୋବାଇଲ ଦେଖିଲେ। ଯେଉଁ ଅଳ୍ପ ସମୟର ଭିଡ଼ିଓ, ଯେଉଁଟା ରିଲ୍ସ ବା ସର୍ଟ ଭିଡ଼ିଓ ଦେଖିବା ଦ୍ୱାରା ପିଲାଙ୍କର ଧ୍ୟାନ, ଯେଉଁ ଆଟେନସନ୍ ସ୍ପାନ୍ ଦ୍ରୁତ ଗତିରେ ହ୍ରାସ ପାଏ। ସାମାଜିକ ଦୂରତା ଯଦି ଦେଖିବା, ପିଲାମାନେ ବାହାର ଦୁନିଆ ସହିତ ମିଶି ପାରନ୍ତି ନାହିଁ। ସାଙ୍ଗସାଥି, ପରିବାର ଲୋକଙ୍କ ସହ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି। ଏକାକୀ ରହିବାକୁ ସବୁବେଳେ ପସନ୍ଦ କରନ୍ତି। ପାଠପଢ଼ା ଏବଂ ମସ୍ତିଷ୍କ ବିକାଶ ଉପରେ ତା ମଧ୍ୟ ପ୍ରଭାବ ପକାଏ। ପାଠପଢ଼ାରେ ଅବନତି ହୁଏ। ଅଧିକ ମୋବାଇଲ ଦେଖିଲେ ସବୁବେଳେ ତ ମୋବାଇଲରେ ମନ ରହିବ, ପାଠ ପଢ଼ିବା ପାଇଁ ମନ ଆସିବ କେଉଁଠୁ? ତେଣୁ ପାଠପଢ଼ାରେ ଅବନତି, ମନ ସବୁବେଳେ ଗେମ୍ସ କିମ୍ବା ଭିଡ଼ିଓରେ ଲାଗି ରହିବା ଯୋଗୁଁ ପାଠରେ ଧ୍ୟାନ ରହେ ନାହିଁ ଏବଂ ସ୍ମରଣ ଶକ୍ତି କମିଯାଏ। କଳ୍ପନା ଶକ୍ତି ଓ ସୃଜନଶୀଳତା, ସେ ସୃଜନଶୀଳତାର ଅଭାବ ହୁଏ। ସ୍କ୍ରିନରେ ସବୁକିଛି ଫୁର୍ସତ ମିଳିଯାଉଥିବାରୁ ପିଲାଙ୍କୁ ନିଜସ୍ୱ ଚିନ୍ତା ଶକ୍ତି, ଯେଉଁ କ୍ରିଏଟିଭିଟି, ପିଲାଙ୍କର କ୍ରିଏଟିଭିଟି ଦୁର୍ବଳ ହେଇଯାଏ। ଯେଉଁଥି ଯାହା କାମ ହଉ, ଯାହା ପାଠ ହଉ, ସବୁ ମୋବାଇଲରେ ସେ ଦେଖିବା ପାଇଁ ଚେଷ୍ଟା କରେ। ଦେଖେ ଯେ ମୋବାଇଲରେ ତ ଗୁଗୁଲକୁ ଗଲେ ଗୁଗୁଲରେ ତ ସବୁ ମିଳିଯାଉଛି, ତେଣୁ ଆଉ ମୁଁ କାହିଁକି ପରିଶ୍ରମ କରିବି? ତେଣୁ ତାର ସୃଜନଶୀଳତା, ତାର କ୍ରିଏଟିଭିଟି ଦୁର୍ବଳ ହେଇଯାଏ। ଭାଷା ଶିଖିବାରେ ବିଳମ୍ବ, ଯେଉଁ ସ୍ପିଚ୍ ଡିଲେ, ଯେଉଁ ପ୍ରଥମ ବର୍ଷ ବା ବର୍ଷକର ପିଲା, ବର୍ଷକରୁ 3 ବର୍ଷର ପିଲାମାନେ ଅଧିକ ମୋବାଇଲ ଦେଖିଲେ ଠିକ୍ ସମୟରେ କଥା କହି ଶିଖିବାରେ ସମସ୍ୟା ଉପୁଜିପାରେ। ତେଣୁ ଆପଣମାନେ ଦେଖିଲେ ତ ଏଇ ଯେଉଁ ମୋବାଇଲର କୁପ୍ରଭାବ କେମିତି ରହୁଛି। ମୁଁ ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କ ଆଗକୁ ନେଇ ଆସିବି ଯେ ଏ ମୋବାଇଲ ଯେଉଁ ଆପଣ ମୋବାଇଲ ଦେଖିବାରେ ପିଲା ଯେଉଁ ବ୍ୟସ୍ତ ରହୁଛନ୍ତି, ସେ ମୋବାଇଲ ଦେଖିବା ଛଡ଼େଇବେ କେମିତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆପଣମାନେ ମୋତେ ଲାଇକ୍ କରନ୍ତୁ, ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ୟା ପର ଭିଡ଼ିଓ ହେଉଛି ଯେ ଆପଣମାନଙ୍କର ପିଲା ମୋବାଇଲ ଛାଡ଼ିବ କେମିତି। Thank you.